କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ବାଳଗୋପାଳ ମନ୍ଦିରଠାରୁ ଯାଦବ ମହାସଭା ପକ୍ଷରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦାବି ଉପସ୍ଥାପନା କରିଥିଲେ। ଉତ୍କଳ ଯାଦବ ମହାସଭା ଓ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ପକ୍ଷରୁ ଓବିସି ଜାତିଭିତ୍ତିକ ଜନଗଣନା ଓ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ଓବିସିଙ୍କୁ 27% ସ୍ଥାନ ସଂରକ୍ଷଣ, ପୂର୍ଣ୍ଣ ମାତ୍ରାରେ ମଣ୍ଡଳ କମିଶନ ଲାଗୁ କରିବା ଦାବି କରି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେଠାରେ ଅତିରିକ୍ତ ଜିଲ୍ଲାପାଳ ଯାଦବମାନଙ୍କର ଦାବିପତ୍ର ଗ୍ରହଣ କରିଥିଲେ। ଦୀର୍ଘ ବର୍ଷ ଧରି ଜାତିଭିତ୍ତିକ ଜନଗଣନା କରାଯାଇନଥିବାରୁ ସାମାଜିକ, ଅର୍ଥନୈତିକ, ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କ ଉନ୍ନତି ହୋଇପାରୁନାହିଁ। 2018 ମସିହାରେ କେନ୍ଦ୍ର ଗୃହମନ୍ତ୍ରୀ ସଂସଦରେ ଘୋଷଣା କରିଥିଲେ ଯେ 2012 ମସିହାରେ ଜାତିଭିତ୍ତିକ ଜନଗଣନା କରାଯିବ, କିନ୍ତୁ ତାହା ହେଲା ନାହିଁ। ତେଣୁ ଜାତିଭିତ୍ତିକ ଜନଗଣନା କରିବାକୁ ଯାଦବ ମହାସଭା ଦାବି କରିଛି। ଏହା ସହ ଚାକିରି ଓ ଶିକ୍ଷା କ୍ଷେତ୍ରରେ ତୁରନ୍ତ 27% ସ୍ଥାନ ସଂରକ୍ଷଣ କରିବା ପାଇଁ ଦାବି କରିଛି କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା। ଏହି ଶୋଭାଯାତ୍ରା ଓ ଦାବିପତ୍ର ପ୍ରଦାନ ସମୟରେ ଉତ୍କଳ ଯାଦବ ମହାସଭାର ଉପସଭାପତି ସକିତ ରଥେ, ସାଧାରଣ ସମ୍ପାଦକ କୀର୍ତ୍ତନ ନାୟକ, ସମ୍ପାଦକ ଧନେଶ୍ୱର ଭାଟି, କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ସାଧାରଣ ସମ୍ପାଦକ ସଞ୍ଜୟ ଧଗଡ଼ାମାଝୀ, ଉପସଭାପତି ନୁରୁପ ରାଜ ଯାଦବ ଓ ନରେନ୍ଦ୍ର ବାଗ, ଶାନ୍ତି କମିଟିର ନରହରି ବାଗ, ପୂର୍ବତନ ଜିଲ୍ଲା ସଭାପତି ଡମରୁଧର ଲହଜଲ, ପୂର୍ବତନ ଜିଲ୍ଲା ସମ୍ପାଦକ କୃଷ୍ଣ ବାଗର୍ତ୍ତି, କଳାହାଣ୍ଡି ଜିଲ୍ଲା ଯୁବ ଯାଦବ ମହାସଭା ସଭାପତି ଗୋବିନ୍ଦ ବନଛୋର, ଉପସଭାପତି ସୁନୀଲ କୁମାର ଧଗଡ଼ାମାଝୀ, ଡାକେଶ୍ୱର ଲହଜଲ, କୀର୍ତ୍ତିବାସ ବେମାଲ, ଜିଲ୍ଲା ଯୁବ ଯାଦବ ମହାସଭା ସାଧାରଣ ସମ୍ପାଦକ ଲିଙ୍ଗରାଜ ବେହେରା, ଜିଲ୍ଲା ଯୁବ ଯାଦବ ଉପଦେଷ୍ଟା ଜଗଦୀଶ ଯାଦବ, ଆଦିତ୍ୟ ହଂସ ଯାଦବ, ପଶ୍ଚିମ ଓଡ଼ିଶା ଯାଦବ ବିକାଶ ପରିଷଦ ଜିଲ୍ଲା ସଭାପତି ତୁଳମଣି ନାଗ, ଚୂଡ଼ାମଣି ନାୟକ, ଶିବ ହାତୀ, ରଘୁବୀର ନାଗ, ଅରକ୍ଷିତ ଭୈସାଲ, ସନ୍ତୋଷ ବାଗ, ଲାଞ୍ଜିଗଡ଼ ବ୍ଲକ ଯୁବ ଯାଦବ ସଭାପତି ଡିଲେଶ କୁମାର ନାଗ, ଧର୍ମଗଡ଼ ବ୍ଲକ ଉପସଭାପତି ଲବଣୀ ରାଉତ, ଯୁବ ଯାଦବ ସୁଧୀର ଗୋପାଳ, ଅଶ୍ୱିନୀ ହଂସ ପ୍ରମୁଖ ସହ ଅନେକ ଯାଦବ ନେତୃବୃନ୍ଦ ଉପସ୍ଥିତ ଥିଲେ।
ମୋ ନାଁ ଜଗଦୀଶ ଯାଦବ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ଓଡ଼ିଶା।
ଆଜି ଯେଉଁ ଆପଣମାନେ ଯେଉଁ ର୍ୟାଲି ପ୍ରଦର୍ଶନ କରିଥିଲେ, କେଉଁ ସଂଗଠନ କରିଥିଲେ, କ'ଣ ମୁଦ୍ଦା ରଖିଥିଲେ?
ଆଜି ଆମେ ଯେଉଁ ର୍ୟାଲି ପ୍ରଦର୍ଶନ କରିଥିଲୁ, ତାହା ହେଉଛି କଳାହାଣ୍ଡି ଯାଦବ ମହାସଭା ତରଫରୁ ର୍ୟାଲି ପ୍ରଦର୍ଶନ କରାଯାଇଥିଲା। କାରଣ ଦେଶରେ 52 ଭାଗ ଓବିସିଙ୍କୁ ଏପର୍ଯ୍ୟନ୍ତ ତାଙ୍କର ଜନଗଣନା କରାଯାଇ ନାହିଁ। ପଶୁପକ୍ଷୀମାନଙ୍କର ଜନଗଣନା କରାଯାଉଛି, କିନ୍ତୁ 52 ଭାଗ ଓବିସିଙ୍କୁ ଜନଗଣନା କରାଯାଉ ନାହିଁ। ତେଣୁ ଓବିସିମାନଙ୍କୁ ସ୍ୱତନ୍ତ୍ର ଭାବରେ ଜାତିଭିତ୍ତିକ ଜନଗଣନା କରି ତାଙ୍କର ସଂଖ୍ୟାନୁପାତରେ ପ୍ରତିନିଧିତ୍ୱ ଦେବାର ଦରକାର ଏବଂ ମଣ୍ଡଳ କମିଶନ ପୂର୍ଣ୍ଣ ମାତ୍ରାରେ ଲାଗୁ କରାଯିବାର ଦରକାର। ତତ୍ସହିତ ଅସାମ୍ବିଧାନିକ କ୍ରିମିଲେୟରକୁ ଉଚ୍ଛେଦ କରିବା ପାଇଁ ଦାବିପତ୍ର ଦିଆଯାଇଛି ଏବଂ ଓଡ଼ିଶାରେ ମଧ୍ୟ 27 ଭାଗ ଲାଗୁ କରିବା ପାଇଁ ଦାବିପତ୍ର ଦିଆଯାଇଛି।
ମୋ ନାଁ କୀର୍ତ୍ତନ ନାୟକ, ଉତ୍କଳ ଯାଦବ ମହାସଭାର ଜେନେରାଲ ସେକ୍ରେଟାରୀ।
ସାର୍, ଆଜି ଯେଉଁ ର୍ୟାଲି କରିଥିଲେ, ୟାର ଉଦ୍ଦେଶ୍ୟ କ'ଣ ସାର୍?
ଅଲ୍ ଇଣ୍ଡିଆ ଯାଦବ ମହାସଭା ନିର୍ଦ୍ଦେଶ ଅନୁସାରେ ଉତ୍କଳ ଯାଦବ ମହାସଭାର ନେତୃତ୍ୱରେ ଆଜି କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ଓବିସି ମାନଙ୍କ ଜାତି ଜନଗଣନା ଏବଂ 27 ଭାଗ ଚାକିରି କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ପ୍ରପରଲି କେମିତି କାର୍ଯ୍ୟକାରୀ ହେବ, ସେହି ଦାବି ନେଇ ଆଜି କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ତରଫରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଗଲା। ଦୁଃଖର ବିଷୟ ଜଣାଇବାକୁ ଚାହୁଁଛୁ ଯେ 1931 ମସିହା ପରେ ଯେତେ ଜନଗଣନା ହେଇଛି, ଆଉ ଜାତି ଜନଗଣନା ହେଉନାହିଁ। ଯଦିଓ ପଶୁ ଗଣନା ହେଉଛି, ପକ୍ଷୀ ଗଣନା ହେଉଛି, ଗଛ ଗଣନା ହେଉଛି, କିନ୍ତୁ ଓବିସି ଜାତି ଯେଉଁମାନେ 52%, ସେମାନଙ୍କର ଜାତି ଜନଗଣନା ହେବାର ହକ୍ ଥିଲେ ମଧ୍ୟ ଏ ଜାତି ଜନଗଣନାକୁ ବିଭିନ୍ନ ସରକାର ବିଭିନ୍ନ ଆଳ ଦେଖାଇ ବନ୍ଦ କରି ଚାଲିଛନ୍ତି। ଏବେ ବର୍ତ୍ତମାନ ସମଗ୍ର ଭାରତ ବର୍ଷରେ ଓବିସି ଜାତି ଜାତିଛି ଏବଂ ଓବିସିମାନଙ୍କ କିପରି ଜାତି ଜନଗଣନା ହେବ, ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ, ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରାଯିବ ଏବଂ ଆମ ସଂଖ୍ୟା କେତେ ଆମେ ଜାଣିବାକୁ ଚାହୁଁଛୁ ଏବଂ ଏ ଦାବି ସେଇ ଉଦ୍ଦେଶ୍ୟରେ ଆଜି ଆମେ ଦେବାକୁ ଆସିଥିଲୁ। ଏବଂ ଆଜି ଜିଲ୍ଲାପାଳଙ୍କ ମାନେ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ। ସେ ଯେପରି ଯଦି ସେ ଆମର ଦାବିକୁ ନ ଶୁଣିବେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ଏବଂ ସମଗ୍ର ଦେଶରେ ନିଆଁ ଜଳିବ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ସହ ତୁଳମଣି ନାଗଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।